ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କରୋନାରେ କଟକର ଜଣେ 75 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ ୧୦୨ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ୧୦୨ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୯୭୮କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ୯୭ ଜଣ କ୍ବାରେଣ୍ଟାଇନ୍ରେ ଥିବାବେଳେ ୫ ଜଣ ସ୍ଥାନୀୟ ଲୋକ। ଆଜି ଯାଜପୁରରେ ଆଉ ୩୧ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୬୮ରେ ପହଞ୍ଚିଛି। ଜଗତସିଂହପୁରରେ ଆଉ ୨୩ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ୨୮ରେ ପହଞ୍ଚିଛି। ସେହିପରି ଭଦ୍ରକରେ ଆଉ ୨୧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭଦ୍ରକରେ ମୋଟ ସଂଖ୍ୟା ୯୫ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ଆଜି ୮ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ୩୮ରେ ପହଞ୍ଚିଛି। ଏମାନଙ୍କୁ ବାଦ୍ ଦେଲେ ଖୋର୍ଦ୍ଧାରେ ଆଉ ୪ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଖୋର୍ଦ୍ଧା ଜିଲ୍ଲାରେ ୬୪ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। କଟକରେ ଆଉ ୪ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ସଂଖ୍ୟା ୨୭ରେ ପହଞ୍ଚିଛି। ସେହିପରି ପୁରୀରେ ଆଉ ୪ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ୩୩ରେ ପହଞ୍ଚିଛି। ସେହିପରି ଅନୁଗୁଳରେ ଆଉ ୨ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ୧୭ରେ ପହଞ୍ଚିଛି। ବାଲେଶ୍ୱରରେ ମଧ୍ୟ ଆଉ ୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ସଂଖ୍ୟା ୧୨୧ରେ ପହଞ୍ଚିଛି। ସେହିପରି ସମ୍ବଲପୁରରେ ଆଉ ୨ ଆକ୍ରାନ୍ତ ହେବା ପରେ ମୋଟ ସଂଖ୍ୟା ୩ରେ ପହଞ୍ଚିଛି। ନୟାଗଡ଼ରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂଖ୍ୟା ୧୦କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ କରୋନାକୁ ନେଇକି ପୁଣି ବଡ଼ ଖବର ଆସିଛି, ଯେଭଳି ଭାବରେ ସଂଖ୍ୟା ତ ବୃଦ୍ଧି ପାଇଛି, କିନ୍ତୁ ଆରି ଭିତରେ କରୋନା ଆଉ ଜଣଙ୍କର ଜୀବନ ନେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ୧୦୨ଟି ପଜିଟିଭ କେସ୍ ଚିହ୍ନଟ ହେଇଛି। ୟା ଭିତରେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯେ ହେଉଛନ୍ତି କି କଟକର, ସେ ଏମ୍ସ ଆଡମିଟ୍ ହୋଇଥିଲେ। କିନ୍ତୁ ତାଙ୍କର ଦେଖନ୍ତୁ ଅନେକ ଅଲଗା ଡିଜିଜ୍ ମଧ୍ୟ ଥିଲା, ଯେ କି ଯେଭଳି କି ତାଙ୍କର ପଲମୋନାରୀ ଡିଜିଜ୍ ମଧ୍ୟ ରହିଥିଲା। ସେହି ଅନୁସାରେ ତାଙ୍କୁ ଏମ୍ସରେ ଆଡମିସନ କରାଯାଇଥିଲା ଏବଂ ସେ ଗତକାଲି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଯେତେବେଳେ ପରୀକ୍ଷା କରାଯାଇଥିଲା, ତାଙ୍କର କରୋନା ପଜିଟିଭ ଆସିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଏଇ କଟକର ଏଇ ଜଣକୁ ମିଶାଇ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। କାରଣ ପୂର୍ବରୁ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଯେତେବେଳେ ପ୍ରଥମ କେସ୍ ଆପଣଙ୍କର ଏପ୍ରିଲ 6 ତାରିଖର ପ୍ରଥମ କେସ୍ ଆସିଥିଲା, ଦ୍ୱିତୀୟ କେସ୍ ଆସିଥିଲା ଆପଣଙ୍କର ମେ 5 ତାରିଖ ଏବଂ 9 ତାରିଖ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମେ 9 ତାରିଖ ଏବଂ 12 ତାରିଖରେ ଏଭଳି ଗଞ୍ଜାମରୁ ଦୁଇଟି କେସ୍ ମଧ୍ୟ ଆସିଥିଲା। ଅର୍ଥାତ୍ ଚାରିଟି କେସ୍ ଥିଲା, ଆଜି ଗୋଟେକୁ ମିଶାଇ 5। ନିଶ୍ଚିତ ଭାବେ ସଂଖ୍ୟା ମଧ୍ୟ ୟାରି ଭିତରେ ଦେଖନ୍ତୁ, ସଂଖ୍ୟା ବର୍ତ୍ତମାନ ବଢିକି ମଧ୍ୟ ଆପଣଙ୍କର 978 ସଂଖ୍ୟା ପହଞ୍ଚିଲାଣି ଆଜି ୧୦୨କୁ ମିଶାଇ। ଏବଂ ଏଇ ମାସ କଥା ଯଦି କହିବା, ମାସକରେ କେବଳ 19 ଦିନ ଭିତରେ ଆପଣଙ୍କର 834 ସଂଖ୍ୟା ପହଞ୍ଚିଲାଣି। କିନ୍ତୁ ୟା ଭିତରେ ଦେଖନ୍ତୁ, ତଥ୍ୟ ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ୟା ଭିତରେ ମଧ୍ୟ ଯୋଉ 21 ଜଣ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, ତାଙ୍କର ମଧ୍ୟ ତଥ୍ୟ ଦେଇଛନ୍ତି, ଯୋଉମାନଙ୍କର ବି ଟ୍ରାଭେଲ ହିଷ୍ଟ୍ରି ଆପଣଙ୍କର ପଶ୍ଚିମବଙ୍ଗ, ଗୁଜୁରାଟ, ପଶ୍ଚିମବଙ୍ଗରୁ ରହିଛନ୍ତି 12 ଜଣ, ଗୁଜୁରାଟରୁ 6 ଜଣ, ତାମିଲନାଡୁରୁ 2 ଜଣ ଏବଂ ଆନ୍ଧ୍ରପ୍ରଦେଶ ଜଣେ। ଆଉ ସମସ୍ତେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ ବୋଲି ମଧ୍ୟ ପ୍ରଶାସନ ସ୍ପଷ୍ଟ କରିଛି। ତା ସହିତ ଭଦ୍ରକରେ ସଂଖ୍ୟା 95 ପହଞ୍ଚିଛି ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କେଉଁ ନା କେଉଁଠି କୁହାଯାଇପାରିବ ସମସ୍ତେ ପ୍ରବାସୀ ଏବଂ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଯାହାକି ଭଦ୍ରକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟ ଯୋଉ ୧୦୨ରୁ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକରେ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ନା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ନା ଜିଲ୍ଲା ପ୍ରଶାସନ ପକ୍ଷରୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେଉଁଠାରେ ଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ଚିହ୍ନଟ ହେଇଛନ୍ତି ନା ବାହାରୁ ଚିହ୍ନଟ ହୋଇଛନ୍ତି ନା କାହା ସଂସ୍ପର୍ଶରେ
ନିଶ୍ଚିତ ଭାବରେ ୧୦୨ ନୂଆ ପଜିଟିଭ ଚିହ୍ନଟ ପରେ ମୋଟ 978କୁ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇଛି। ଅନ୍ୟପଟେ କରୋନା ଆଉ ଜଣଙ୍କର ଜୀବନ ନେଇଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯେଭଳି ଯାଜପୁରରେ ଯେଉଁ ସଂଖ୍ୟା ବଢୁଛି, ତାକୁ ନେଇକି ଗୋଟେ ଚିନ୍ତାଜନକ ବିଷୟ। ସେ ସମ୍ପର୍କରେ କ'ଣ ବା ଡିଟେଲ୍ସ ଆସିପାରୁଛି, ଅଧିକ ତଥ୍ୟ ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁଜିତ, ଯେଭଳି ଭାବରେ ଆପଣ ଦେଖନ୍ତୁ ଯାଜପୁରରୁ 31 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କ'ଣ ପୁରା ତଥ୍ୟ ଆସିପାରୁଛି, କ'ଣ ପୁରା ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଯାଜପୁର ଜିଲ୍ଲାରେ ଗତକାଲି ସୁଦ୍ଧା ଯୋଉ 137 ସଂଖ୍ୟା ଥିଲା, ବର୍ତ୍ତମାନ ଆସିକି ଯେହେତୁ 31 ବୃଦ୍ଧି ପାଇଛି, 168ରେ ପହଞ୍ଚିଛି। ଏବଂ ମୋଟାମୋଟି ଭାବରେ ଯାହା ଜିଲ୍ଲା ପ୍ରଶାସନର ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଯୋଉ 31 ଜଣ ଚିହ୍ନଟ ହେଇଛନ୍ତି, ସେମାନେ 6ଟି ବ୍ଲକ ଅଞ୍ଚଳର। ବରୀ ବ୍ଲକ ଅଞ୍ଚଳର ସର୍ବାଧିକ 9 ଜଣ ଚିହ୍ନଟ ହେଇଥିବା ବେଳେ ଯାଜପୁର ସଦର ବ୍ଲକ ଅଞ୍ଚଳର 7 ଜଣ ମଧ୍ୟ ଚିହ୍ନଟ ହେଇଛନ୍ତି। ସେହିପରି ଭାବରେ ଦଶରଥପୁର ବ୍ଲକରେ ମଧ୍ୟ ପୁଣି 6 ଜଣ ଚିହ୍ନଟ ହେଇଛନ୍ତି ଏବଂ ରସୁଲପୁର ବ୍ଲକର 5 ଜଣ, ବିଞ୍ଝାରପୁରର 3 ଜଣ ଏବଂ ଧର୍ମଶାଳାର ଜଣେ ମାତ୍ର ଚିହ୍ନଟ ହେଇଛନ୍ତି। ତେଣୁ ଏଇ ଯୋଉ ଚିହ୍ନଟ ବ୍ୟକ୍ତିମାନଙ୍କ ଭିତରେ ଯାହା ଦେଖୁଛେ ଆମେ, ଧର୍ମଶାଳାର ଯୋଉ ଜଣେ ବ୍ୟକ୍ତି ଯୋଉ ଚିହ୍ନଟ ହେଇଛନ୍ତି, ସେ କେବଳ ତେଲେଙ୍ଗାନା ଅଞ୍ଚଳରୁ ଫେରିଥିବା ସୂଚନା ମିଳିଛି ଏବଂ ଅନ୍ୟ ସମସ୍ତ ପ୍ରାୟ କୋଲକାତା ଫେରନ୍ତା।
କୋଲକାତା ଲିଙ୍କର ଜଣାପଡୁଛି। ତେଣୁ ବର୍ତ୍ତମାନ ଯୋଉ ଚିହ୍ନଟ ହେଇଛନ୍ତି ଯୋଉ 31 ଜଣ, ସେମାନଙ୍କର ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେମାନଙ୍କୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଖିବା, ତାଙ୍କୁ ଯୋଉ ପ୍ରକ୍ରିୟା
ଯୋଉ ନୂଆ ଚିହ୍ନଟ ହୋଇଛନ୍ତି 31 ଜଣ, ସେମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ? ଯଦି ଥିଲେ କେବେଠୁ ଥିଲେ, ସେ ନେଇ କ'ଣ ରହିଛି ତଥ୍ୟ?
ଦେଖନ୍ତୁ, ଏମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଡେଟ୍ରୁ ତ ନଥିଲେ, ଯୋଉ ଯାହା ସୂଚନା ଅଛି ନିଶ୍ଚିତ ଭାବରେ ସମସ୍ତେ କ୍ୱାରେଣ୍ଟାଇନ, ସରକାରୀ କ୍ୱାରେଣ୍ଟାଇନରେ ଥିଲେ ଏବଂ କୋଲକାତାରୁ ଫେରିବା ପରେ ବା ତେଲେଙ୍ଗାନାରୁ ଫେରିବା ପରେ ଏଇ ଯୋଉ ଲୋକମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା ଏବଂ ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା, ଯାହାର କି ଆଜି ରିପୋର୍ଟ ଆସିଲା ପରେ ଜଣାପଡିଛି ସେମାନେ ପଜିଟିଭ ବୋଲି। ତେବେ ଏଇ ଯୋଉ ଲୋକମାନେ ଥିଲେ ସେମାନେ ବିଭିନ୍ନ ଡେଟ୍ରେ ସେମାନେ ଆସିଛନ୍ତି, ପର୍ଯ୍ୟାୟକ୍ରମେ ବିଭିନ୍ନ ଡେଟ୍ ପ୍ରାୟ 12 ତାରିଖ ପରଠାରୁ ଏମାନେ ଆସିଛନ୍ତି ଏବଂ ଅଲଗା ଅଲଗା ତାରିଖରେ ସେମାନେ ଫେରିଛନ୍ତି।
ଆଶ୍ୱସ୍ତିର କଥା ହେଉଛି କି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଦେଶରେ ଲକ୍ଷେ ଟପିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 134 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। 4970 ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,01,139ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 3163କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 58,802 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 39,173 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ପୂରାପୂରି ସଙ୍ଗୀନ ସ୍ଥିତି। ଏଠାରେ ସର୍ବାଧିକ 35,058 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1249 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ର ପଛକୁ ରହିଛି ଗୁଜରାଟ। ଏଠାରେ 694 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ମଧ୍ୟପ୍ରଦେଶରେ 252, ଦିଲ୍ଲୀରେ 168, ରାଜସ୍ଥାନରେ 138, ଉତ୍ତରପ୍ରଦେଶରେ 118 ଜଣଙ୍କ ଜୀବନ ଯାଇଛି। ସେହିପରି ପଶ୍ଚିମବଙ୍ଗରେ ମଧ୍ୟ ବେକାବୁ ଭାଇରସ, 244 ଜଣଙ୍କ ଜୀବନ ନେଲାଣି କରୋନା ମହାମାରୀ। ତେବେ ଆଗକୁ ଦେଖିବା ମହାବାତ୍ୟା ସମ୍ପର୍କିତ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ଏହା ଏବେ ପାରାଦୀପଠାରୁ 520 କିଲୋମିଟର ଦକ୍ଷିଣକୁ ରହିଛି। ସେହିପରି ପଶ୍ଚିମବଙ୍ଗର ଦୀଘାଠାରୁ 670 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ୁଛି ବାତ୍ୟା। ବର୍ତ୍ତମାନ ଏହାର ବେଗ ଘଣ୍ଟା ପ୍ରତି 240ରୁ 250 କିଲୋମିଟର ରହିଛି। ଆସନ୍ତା 6 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ ଅମ୍ଫନ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିବ ଏବଂ ସ୍ଥଳବିଶେଷରେ ପବନର ବେଗ 195 କିଲୋମିଟର ଛୁଇଁବ। ବାତ୍ୟା ସ୍ଥଳଭାଗକୁ ଛୁଇଁବା ପରେ 6 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ଅଛି। ବାତ୍ୟା ଯୋଗୁଁ ଉପକୂଳ ଓ ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ରହିଛି। ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ପବନର ବେଗ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ସମୟ ସମୟ ଏହା 95 କିଲୋମିଟର ଛୁଇଁବ। କଚ୍ଚା ଘର ସବୁ କ୍ଷତିଗ୍ରସ୍ତ ହେବ। ଏଥିସହିତ ଟେଲିଫୋନ୍ ଏବଂ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି।
ଏହା ଯେମିତି ଆମେ ଅନୁମାନ କରିଥିଲୁ, ସାମାନ୍ୟ ଟିକେ ବର୍ତ୍ତମାନ ଏହାର ପବନ ବେଗ କମିଛି, କିନ୍ତୁ ଏହା ପ୍ରଭାବରେ କୌଣସି କମ ହେବ ନାହିଁ। ଯେମିତି ପ୍ରଭାବ ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଓଡ଼ିଶା ପାଇଁ ଏବଂ ୱେଷ୍ଟବେଙ୍ଗଲ ପାଇଁ, ସେହି ପୂର୍ବାନୁମାନ ଆମେ ଜାରି ରଖିଛୁ। ଏହାରି ପ୍ରଭାବରେ ଯେମିତି ଆମେ ପବନ ଏବଂ ବର୍ଷାର ପୂର୍ବାନୁମାନ ଦେଇଥିଲୁ, ତାହା ମଧ୍ୟ ଜାରି ରଖିଛୁ। ବର୍ତ୍ତମାନ ଏହାର କେନ୍ଦ୍ର ପାଖରେ ପବନ ପାଖାପାଖି 220ରୁ 225 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ସାମାନ୍ୟ ବର୍ଷା ଆରମ୍ଭ ହେଇଯାଇଛି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଉପକୂଳରେ ଆମ ପାଖକୁ ଯାହା ରିପୋର୍ଟ ଆସିଛି ଏବଂ ଆକାଶ ମେଘୁଆ ରହିଛି ଏବଂ ବର୍ଷା ଆଜି ଏବଂ ଆସନ୍ତାକାଲି ହେବ। ଆଜି ଆମେ ଅନୁମାନ କରୁଛୁ ଯେ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଧୀରେ ଧୀରେ ଯେତେବେଳେ ଏହା ଆହୁରି ଅଧିକ ପାଖ ଆସିବ, ସେତେବେଳେ ଏହାର ଯେଉଁ ପ୍ରଭାବ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେଣୁ ଆଜି ରାତିରେ ଯେମିତି ଆପଣ କହିଲେ, ସେତେବେଳକୁ ବର୍ଷା ଅଧିକ ହେଇପାରେ।
ତେବେ ସୁପର ସାଇକ୍ଲୋନ୍ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଯେତିକି ତଥ୍ୟ ପ୍ରମାଣ ପାଉଛେ, ତାକୁ ନେଇକି ଆମେ ପ୍ରେଡିକ୍ଟ କରୁଛେ, ତେବେ ନିଶ୍ଚିତ ଭାବରେ ଆଗକୁ ସୁପର ସାଇକ୍ଲୋନ୍ର ଗତିପଥ କିଭଳି ରହିବ, ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ନା ପରିବର୍ତ୍ତନ ହେବାର ଆଶଙ୍କା ରହିଛି? ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ନିରୁପମା?
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ ଯେ 18 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବାତ୍ୟା ଅମ୍ଫାନର ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ହେବ, 19 ତାରିଖ ବେଳକୁ ଏହା କ୍ରମାନ୍ୱୟ ଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିବ। ପ୍ରଥମେ କହି ରଖେ ଯେ ଆମେ ଯଦି ଦେଖିବା, ଆଜି ସକାଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗ ପରିବର୍ତ୍ତନ ହୋଇଛି ଏବଂ କାଁ ଭାଁ ପବନ ସାଙ୍ଗକୁ ବର୍ଷା, ହାଲୁକା ବର୍ଷା ଯଦି ଆମେ କହିବା, ହାଲୁକା ବର୍ଷା ମଧ୍ୟ ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି ସ୍ୱାଗତିକା, ତ ନିଶ୍ଚିନ୍ତ ଭାବରେ ଯାହା କୁହାଯାଉଥିଲା ଯେ ଆଜି ସାମାନ୍ୟ ଦୁର୍ବଳ ହେବ ମହାବାତ୍ୟା ଅମ୍ଫାନ ଏବଂ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ଏବଂ ଓଡ଼ିଶା ଉପକୂଳ ଦେଇ ଏହା ଦୀଘା ଓ ହାତିଆ ମଧ୍ୟବର୍ତ୍ତୀ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ଆସନ୍ତାକାଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ଯାହା କଥା ହେଉଥିଲୁ ଆମେ ପାଣିପାଗ ବିଭାଗ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସହିତ, ପାରାଦୀପ ଠାରୁ ବର୍ତ୍ତମାନ ଯଦି ଆମେ କହିବା 520 କିଲୋମିଟର ଦୂର ଏବଂ 670 କିଲୋମିଟର ଦୂର ଦୀଘା ଠାରୁ ବର୍ତ୍ତମାନ ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ସେ ଅତି ନିକଟତର ହୋଇଯିବ, ଯାହା କୁହାଯାଉଥିଲା ଯେ 400ରୁ 500 କିଲୋମିଟର ଦୂର, ଓଡ଼ିଶା ଉପକୂଳରୁ 400ରୁ 500 କିଲୋମିଟର ଦୂରରେ ଯେତେବେଳେ ଏଇ ମହାବାତ୍ୟାଟି ରହିବ, ତେବେ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ପ୍ରଭାବ ଏହାର ଧୀରେ ଧୀରେ ବଢ଼ିବାରେ ଲାଗିବ। ଏବଂ କୁହାଯାଇଛି ଯେ 19 ତାରିଖ ଅପରାହ୍ନ ପରଠାରୁ ସମ୍ପୂର୍ଣ୍ଣ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଏହାର ଚିତ୍ର ମଧ୍ୟ ଆହୁରି ବଦଳିବାକୁ ଲାଗିବ ଏବଂ ପବନ ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ବୋଲି ଯାହା କୁହାଯାଉଥିଲା। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଯଦି ଆମେ କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କଟକ, ଖୋର୍ଦ୍ଧା, ପୁରୀରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ତେବେ ପବନର ବେଗ ଯଦି ଆମେ କହିବା 40ରୁ 45 ଏବଂ ସମୟ ସମୟରେ 60ରୁ 65 କିଲୋମିଟର ବେଗରେ ପବନ ବହିବ। ତେବେ 19 ତାରିଖ ଯଦି ଆମେ କହିବା ଦିନ ଯେତିକି ଯେତିକି ବଢ଼ିବ ଏବଂ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ଯେତିକି ହେବ, ସେତିକି ସେତିକି ପବନ ଓ ବର୍ଷାର ପରିମାଣ ମଧ୍ୟ ଯଦି କହିବା ବଢ଼ିବାକୁ ଲାଗିବ। ସେଇଭଳି ଭାବରେ 19 ତାରିଖ ସନ୍ଧ୍ୟା କିମ୍ବା ରାତି କଥା ଯଦି କହିବା, ସମ୍ପୂର୍ଣ୍ଣ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ସେଇଭଳି ଭାବରେ 20 ତାରିଖ ସକାଳେ ଯଦି ଆମେ କହିବା, ନିଶ୍ଚିନ୍ତ ଭାବରେ 20 ତାରିଖ ଦିନ ସ୍ଥଳଭାଗ ଯେହେତୁ ଛୁଇଁବ, ଏହା ଓଡ଼ିଶା ଉତ୍ତର ଓଡ଼ିଶା ଉପକୂଳ ହୋଇ ନିଶ୍ଚିନ୍ତ ଭାବରେ ଗତି ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ଏଣୁ ଯେଉଁ ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ିକୁ ହାଇ ଆଲର୍ଟ କରାଯାଇଛି, ସେଠି ପାଖାପାଖି 20 ତାରିଖ ସକାଳେ ପ୍ରଥମେ 100ରୁ 110 କିଲୋମିଟର ଏବଂ ସମୟ ସମୟରେ 125 କିଲୋମିଟରରୁ 130 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଇଛି। ଏବଂ ଯଦି ଆମେ ସହର କଥା କହିବା, କଟକ ହେଉ, ଭୁବନେଶ୍ୱର ହେଉ, ଖୋର୍ଦ୍ଧା ହେଉ, ଯାଜପୁର ହେଉ, ସେଠି 55ରୁ 65 କିଲୋମିଟର ଏବଂ ସମୟ ସମୟ 75 କିଲୋମିଟର ବେଗରେ ପବନ ବହିବ ବୋଲି ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। କିନ୍ତୁ
ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍, ଯେଭଳି ଭାବରେ ଯେଉଁ ସୂଚନା ଆସୁଛି, ଆପଣ ଯେଉଁ କଥା କହୁଛନ୍ତି। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଙ୍ଗୋପସାଗରରେ ସୃଷ୍ଟ ମହାବାତ୍ୟା ଅମ୍ଫନ ଏବେ ଓଡ଼ିଶା ଉପକୂଳର ନିକଟତର ହେଉଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ମଧ୍ୟ ଆରମ୍ଭ ହୋଇଛି। ଅପରାହ୍ନରେ ବଢ଼ିବ ବର୍ଷା ପବନର ପରିମାଣ। ତେବେ ବାତ୍ୟା ପ୍ରଭାବରେ ମାଟି ଓ ଚାଳ ଛପର ଘର କ୍ଷତିଗ୍ରସ୍ତ ହେବା ସହିତ ଗଛ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଗତକାଲି ରାତିରେ ପାରାଦୀପ ମଧୁବନ ସ୍ଥିତ ବଙ୍ଗାଳୀପଡ଼ା ଏବଂ ଜଗନ୍ନାଥ କଲୋନୀ ଅଞ୍ଚଳର ପ୍ରାୟ 400 ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ପାରାଦୀପ, ଏରସମା ଓ କୁଜଙ୍ଗ, ବାଲିକୁଦା ବ୍ଲକର ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରାୟ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ପ୍ରଥମେ କୁହନ୍ତୁ ଜଗତସିଂହପୁର ପାଣିପାଗ କିଭଳି ରହିଛି ଏବଂ 1999 ମସିହାରେ ଗୋଟେ ବଡ଼ ବାତ୍ୟା ସୁପର ସାଇକ୍ଲୋନକୁ ସାମ୍ନା କରିଥିଲେ ଜଗତସିଂହପୁରବାସୀ ଏବଂ 20 ବର୍ଷ ପରେ ପୁଣି ଗୋଟେ ମହାବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି। 1999 ମସିହାରେ ଆପଣ ଦେଖନ୍ତୁ ପାରାଦୀପରେ ଯେବେ ବଡ଼ ବଡ଼ ଜୁଆର ଆସିଥିଲା, 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ତ ନିଶ୍ଚିତ ଭାବରେ ପୁଣି ଗୋଟେ ବଡ଼ ବାତ୍ୟା ଆସୁଛି, ତାକୁ ନେଇକି ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବେ ପୁଣି ଏକ ମହାବାତ୍ୟା, ଯାହା କୁହାଯାଉଛି କି 21 ବର୍ଷ ପରେ, 1999 ମସିହା ପରେ 21 ବର୍ଷ ପରେ ବର୍ତ୍ତମାନ ପୁଣି ଏକ ମହାବାତ୍ୟା ଆସୁଛି, ଯୋଉଟା କି ସେ ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲାକୁ ବର୍ତ୍ତମାନ ତାର ପ୍ରଭାବ ରହିଛି। ଆମେ ବର୍ତ୍ତମାନ ଯେହେତୁ ଦେଖିବା, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ମୁଁ ବର୍ତ୍ତମାନ ଅଛି, ଯୋଉ ଜାଗାରେ କି ସାଧାରଣ ଲୋକମାନେ, ଯୋଉଠିକି ବର୍ତ୍ତମାନ ଏଇଟା ପଦ୍ମପୁର ପଞ୍ଚାୟତ, ଯୋଉଠିକି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟିଥିଲା, ସେ ଜାଗାରେ ବର୍ତ୍ତମାନ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କାରଣ ନିଶ୍ଚିତ ଭାବେ ସେମାନଙ୍କର ବହୁତ କଚା ଘର, ମାଟି ଘର, ଚାଳ ଛପର ଘର ଅଛି ଏବଂ ଲୋକମାନେ ସମୁଦ୍ର କୂଳ ପାଖାପାଖି 2-3 କିଲୋମିଟର ରେଡିୟସ ପାଖାପାଖି ଭିତରେ ସେମାନଙ୍କର ଘର ରହିଛି। ସେମାନେ ମଧ୍ୟ ଯେଉଁଭଳି ଭାବେ ସେମାନଙ୍କର ଯୋଉ ରହିଛି ଜୀବନଯାତ୍ରା ରହିଛି, ବିଗତ 1999 ମହାବାତ୍ୟା ପରଠାରୁ ଯଦିଓ ସେମାନଙ୍କର ସଚେତନ ହେଇଛନ୍ତି, କିଛି ମାତ୍ରାରେ ସେମାନଙ୍କର ଯୋଉ ସାଇକ୍ଲୋନ ସେଲ୍ଟର ତଥା ପକ୍କା ଘର ହେଇଛି, ତଥାପି ସେମାନଙ୍କ ମଧ୍ୟ ଭୟ ହେଉଛି। କାରଣ ଯେଉଁଭଳି ଭାବେ ଧନ ଜୀବନ କ୍ଷତି ହେଇଥିଲା, ଏହାର ପ୍ରକୋପ କଣ ରହିବ ବର୍ତ୍ତମାନ ତାହା ଆକଳନ କରାଯାଇ ପାରୁନାହିଁ। କାରଣ ବର୍ତ୍ତମାନ ଯଦି କୁହାଯାଏ ଯେ ଏହା ସମୟକ୍ରମେ ବର୍ତ୍ତମାନ ଏହାର ଯୋଉ ବେଗ ବଢୁଛି, ବର୍ତ୍ତମାନ ପବନ ମଧ୍ୟ ସେ ଅନୁସାରେ ବଢୁଛି, ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଯଦି କହିବା ବର୍ତ୍ତମାନ ବର୍ଷା ମଧ୍ୟ କିଛି ସମୟ ପୂର୍ବରୁ ବର୍ଷା ହେଇଛି, ପବନ ମଧ୍ୟ ଦେଲାଣି। ତେଣୁ ସାଧାରଣ ଲୋକ ମଧ୍ୟ ଭୟଭୀତ ଅଛନ୍ତି। ତଥାପି ଭୟଭୀତ ହେଲେ ମଧ୍ୟ ଯେହେତୁ ଆଗୁଆ ସୂଚନା ପାଇଛନ୍ତି ବିଭିନ୍ନ ଗଣମାଧ୍ୟମ ହଉ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ତେଣୁ ସାଧାରଣ ଲୋକମାନେ ସଚେତନ ହଉଛନ୍ତି ଯେ କିଭଳି ଭାବେ ଏହାକୁ ମୁକାବିଲା କରିବେ ଏବଂ ଯେଉଁଭଳି ଭାବେ ନିଜକୁ ସୁରକ୍ଷିତ ରଖିବା ସହିତ ଯୋଉ ଧନଜୀବନ କିଭଳି କ୍ଷତି ନ ହବ, ସେଥିପାଇଁ ସେମାନେ ସତର୍କ ହଉଛନ୍ତି। ସ୍ୱାଭାବିକ।
ନିଶ୍ଚିତ ଭାବରେ ଲୋକମାନେ ପୁରା ସତର୍କ ଅଛନ୍ତି, କିନ୍ତୁ ମନେ ପଡ଼ିଯାଉଛି ସେଇ 1999 ମସିହାର ମହାବାତ୍ୟା କଥା। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6ଟି ଭାଗରେ ଓଡ୍ରାଫ୍ ଟିମ୍ ଭାଗ କରାଯାଇ ବସ୍ତା, ସୋର, ସଦର, ବାଲିଆପାଳର ବିଭିନ୍ନ ସ୍ଥାନକୁ ପଠାଯାଇଛି। ସେହିପରି ଏନ୍ଡିଆର୍ଏଫ୍ର 2ଟି ଟିମ୍ ମଧ୍ୟରୁ ବାଲେଶ୍ୱର ସହରରେ ଗୋଟିଏ ଏବଂ ଭୋଗରାଇ ଟିମ୍ ରଖାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 8ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇ ଟିମ୍ ମୁତୟନ କରାଯାଇଛି। ଏପଟେ ଗତକାଲିଠାରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 12ଟି ବ୍ଲକର 250 ପଞ୍ଚାୟତର 1066 ଗାଁକୁ 80,019 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ 140ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସହ 472ଟି ସେଲ୍ଟର ଚିହ୍ନଟ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ସଜାଗ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜନଗରର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପେଣ୍ଠ, ପ୍ରସନ୍ନପୁର, ତାଳଚୁଆ, ବାଘମାରୀ, ଡଙ୍ଗମାଳ ଆଦି ବିଭିନ୍ନ ପଞ୍ଚାୟତରେ 2200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଉପକୂଳବର୍ତ୍ତୀ 29 ପଞ୍ଚାୟତରୁ 75,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିନ 2ଟା ସୁଦ୍ଧା ସ୍ଥାନାନ୍ତରିତ କରାଯିବ। ମୁକାବିଲା ପାଇଁ 2ଟି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଛନ୍ତି। ଡାକବାଜି ଯନ୍ତ୍ର ଯୋଗେ ତଳିଆ ଅଞ୍ଚଳରେ ପ୍ରଚାର କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ଆଇଏଏସ୍ ହେମନ୍ତ ଶର୍ମା ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ସୂଚାଇ ଦିଆଯାଉଛି ଯେ 5/2020ରୁ 20/5/2020 ମଧ୍ୟରେ।
ଆଜି ଚାଲିଛି ରଥ ନିର୍ମାଣ। ତିନି ରଥର ଏଯାଏ 23ଟି ଚକ କାମ ସରିଥିବା ବେଳେ ପ୍ରତି ରଥର 3ଟି ଲେଖାଏଁ ଅଖ ହଣା ଚାଲିଛି। ସେପଟେ ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ 2 ଦିନ ବନ୍ଦ ରହିବ ରଥ କାମ। ହେଲେ ପାଗ ଅନୁକୂଳ ଥିବାରୁ ରଥ କାମ ବର୍ତ୍ତମାନ ଜାରି ରହିଛି। 42ଟି ତୁମ୍ବର ବିନ୍ଧ କାମ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 16ଟି ଗୁଜ ମଧ୍ୟରୁ 6ଟି ଓ ଦେବୀଦଳନ ରଥର 5ଟି, ତାଳଧ୍ୱଜ ରଥରେ 6ଟି ସିଂହ ବିରାଳ ଖୋଦେଇ ଶେଷ ହୋଇଛି। ତେବେ ରଥ ନିର୍ମାଣ ଚାଲିଛି। ତିନି ରଥର ଏଯାଏ 23ଟି ଚକ କାମ ସରିଥିବା ବେଳେ ପ୍ରତି ରଥର 3ଟି ଲେଖାଏଁ ଅଖ ହଣା ଚାଲିଛି। ସେପଟେ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ମହାବାତ୍ୟା ଅମ୍ଫନକୁ ଆଖି ଆଗରେ ରଖି, ପାଣିପାଗକୁ ଦୃଷ୍ଟିରେ ରଖି ଯେଭଳି ଭାବରେ 2 ଦିନ ବନ୍ଦ ରହିବ ରଥ କାମ, କିନ୍ତୁ ପାଗ ବର୍ତ୍ତମାନ ଯେହେତୁ ଅନୁକୂଳ ରହିଛି ସେଥିପାଇଁ ରଥ କାମ ଚାଲିଛି। ପାଗ ଅନୁକୂଳ ଥିବାରୁ 42ଟି ତୁମ୍ବର ବିନ୍ଧ କାମ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 16ଟି ଗୁଜ ମଧ୍ୟରୁ 6ଟି, ଦେବୀଦଳନ ରଥର 5ଟି, ତାଳଧ୍ୱଜ ରଥରେ 6ଟି ସିଂହ ବିରାଳ ଖୋଦେଇ ଶେଷ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇଯାଉଛୁ ଅକ୍ଷୟ ମିଶ୍ର ଆମ ପୁରୀ ପ୍ରତିନିଧିଙ୍କ ପାଖକୁ। ଅକ୍ଷୟ, ଆଜି ରଥ ନିର୍ମାଣ କାର୍ଯ୍ୟ ଚାଲିଛି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଅକ୍ଷୟ, ଆପଣ ଶୁଣିପାରୁଛନ୍ତି?
ଆମର କହିବା ତେବେ ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା ପାଇଁ ଯେଭଳି ଭାବରେ ରଥ ନିର୍ମାଣ ଯେମିତି କାମ ଆରମ୍ଭ ହେଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ନିଶ୍ଚିତ ପକ୍ଷେ ରଥର ବର୍ତ୍ତମାନ ଯେଉଁ ସାଇକ୍ଲୋନକୁ ନେଇକି ରଥ କାମ ଆଜି 2 ଦିନ ପାଇଁ ବନ୍ଦ ଥିଲା, ଏବେ ରଥ କାମ ଆଜି ସକାଳୁ ଆରମ୍ଭ ହେଇଛି ଏବଂ ତାର ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ।
ତେବେ ରଥ ନିର୍ମାଣ
ଏବଂ ତିନି ରଥର ଯଦି କହିବା ପ୍ରାୟ ନନ୍ଦିଘୋଷ ରଥର 9ଟି ଚକା ଏବଂ ସୁଭଦ୍ରାଙ୍କ ରଥର 7ଟି ଏବଂ ବଳଭଦ୍ରଙ୍କ ରଥର 7ଟି, ଏତିକି ଚକା କାମ ସରିଛି। ଏବଂ ତିନୋଟି ଯେଉଁ ନାହାକା ଚକ ଅଖକୁ ଜରି ଘୋଡ଼େଇକି ରଖାଯାଇଛି, ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଜରି ଘୋଡ଼େଇକି ତାକୁ ରଖାଯାଇଛି, ଯେହେତୁ ବର୍ଷା ସକାଶେ ଯେମିତି କିଛି ସମସ୍ୟା ନ ହୁଏ। ଏବଂ ଏପଟେ ପ୍ରତିଟି ରଥର 3ଟି ଲେଖାଏଁ ଅଖ ହଣା ଚାଲିଛି, ଯାହାର ଦୃଶ୍ୟ ସିଧାସଳଖ ଦେଖୁଥିବେ। ଯେହେତୁ ବର୍ଷାର ପରିମାଣ ସକାଳେ ହେଉଥିଲା, ତାପରେ କମିଗଲା, ଯେହେତୁ ଛାଡ଼ିଗଲା, ତେଣୁ ପାଗ ଅନୁକୂଳ ଦେଖାଗଲାରୁ ମନ୍ଦିର ପ୍ରଶାସନ ପକ୍ଷରୁ ରଥ ମହାଣା ସେବକଙ୍କୁ ଦିଆଗଲା ଅନୁମତି ଆଉ ସେମାନେ ରଥ ନିର୍ମାଣ କାମ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ତିନି ରଥର କାମ ଜୋରସୋରରେ ଚାଲିଛି। ଏଯାବତ୍ ରଥ ଖଳାରେ ଯଦି କହିବା ତାହେଲେ ତିନୋଟି ଲେଖାଏଁ ଅଖ ପ୍ରତି ରଥର ଏବେ ହଣା ଚାଲିଛି। ତା ସହିତ 42ଟି ଚକର ଯେଉଁ ତୁମ୍ଭ ବିନ୍ଧ ମଧ୍ୟ ଶେଷ ହୋଇଛି ଏବଂ ଯେହେତୁ ପାଗ ଅନୁକୂଳ ଅଛି, ଜୋରସୋରରେ କାମ କରିବେ ବୋଲି ସେମାନଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯେଉଁ ରଥ ନିର୍ମାଣ ଚାଳି କରାଯାଇଥିଲା, ସେ ଚାଳିକୁ ଯେଉଁ ଜରି ଘୋଡ଼ାଯାଇଥିଲା, ସେ ଜରିକୁ ମଧ୍ୟ କଢ଼ାଯାଇଛି, କିନ୍ତୁ ତାର ଚାରିପଟେ ପାଚେରୀ ଘେରାଇ ଦିଆଯାଇଛି, କାରଣ ଯଦି ପାଣି ତା ଭିତରକୁ ପ୍ରବେଶ ନ କରେ, କାରଣ କାଠ କାମ ହେଉଛି, ପାଣିରେ କାଠ ନଷ୍ଟ ହୋଇଯିବ। ଏବଂ ମହାରଣାମାନେ ପୁରା ଜୋରସୋରରେ ଉଦ୍ୟମ କରି ଲାଗି ପଡ଼ିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ରଥ କାମ ସାରିବେ। ସେପଟେ ଯେଉଁ ବଡ଼ ବଡ଼ କାଠ ଗଣ୍ଡି ସବୁ ଅଛି, ତାକୁ ଭୋଇ ସେବକମାନେ ଆଣିକିରି ରଥ ଖଳାରେ ମହାରଣାମାନଙ୍କୁ ଦେଉଛନ୍ତି। ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ସିଧାସଳଖ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶରେ ତିନି ରଥର କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଦେଖିପାରୁଥିବେ, ଯେହେତୁ ବଡ଼ ବଡ଼ କାଠ ଗଣ୍ଡିକି ଏଇଭଳି ସନ୍ତ୍ରାସ ସାହାଯ୍ୟରେ ଅଣାଯାଉଛି। ଏବଂ ସେପଟେ ରଥ ଖଳା ଅଞ୍ଚଳକୁ ଯେଭଳି ଭାବରେ ପୋଲିସ ପକ୍ଷରୁ ନିୟନ୍ତ୍ରଣ କରି ରଖାଯାଇଛି।
ନିଶ୍ଚିତ ଭାବରେ ଅକ୍ଷୟ, ଯେହେତୁ ପାଗ ଅନୁକୂଳ ରହିଛି ସେଥିପାଇଁ ତିନି ରଥର ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।